ଶରୀରର ଓଜନ କେଉଁଥିରେ ବଢ଼େ, ଇଲିଶି ନା ଚିଙ୍ଗୁଡ଼ି? ଜାଣନ୍ତୁ ଏହାର ରହସ୍ୟ। ପ୍ରାୟତଃ ଲୋକେ ଏହି ଦୁଇଟି ମାଛ ଖାଇବାକୁ ବେଶ୍ ପସନ୍ଦ କରନ୍ତି, କାରଣ ଏ ଦୁଇଟି ମାଛ ଭାରି ସୁଆଦିଆ। ଇଲିଶି ତରକାରୀର ସ୍ୱାଦ ସମସ୍ତଙ୍କୁ ବେଶ୍ ପସନ୍ଦ ଆସିଥାଏ। ଇଲିଶି ମାଛକୁ ଅନେକ ପ୍ରକାରର ମାଛ ସହିତ ରନ୍ଧାଯାଇପାରିବ। ସେହିଭଳି ଚିଙ୍ଗୁଡ଼ିକୁ ମଧ୍ୟ ବିଭିନ୍ନ ପ୍ରକାର ରୋଷେଇ କରିହେବ। କୌଣସି ପନିପରିବା ସହିତ ଚିଙ୍ଗୁଡ଼ି ମିଶାଇଲେ ସ୍ୱାଦ ବଦଳି ଯାଇଥାଏ। ଚିଙ୍ଗୁଡ଼ିକୁ ଖାଇବାକୁ ଅନେକ ଲୋକ ବେଶ୍ ପସନ୍ଦ କରିଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି ଏ ଦୁଇଟି ମାଛ ଖାଇଲେ ଓଜନ ବୃଦ୍ଧି କରିଥାଏ? ସ୍ୱାଦ ବ୍ୟତୀତ ଇଲିଶିର ଅନେକ ଗୁଣ ରହିଛି। ଅନ୍ୟପଟେ ଉଚ୍ଚ ସ୍ତରର ଓମେଗା-3 ଫ୍ୟାଟି ଏସିଡ୍ ରକ୍ତରେ କୋଲେଷ୍ଟ୍ରଲ ସ୍ତରକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଫଳସ୍ୱରୂପ ହୃଦୟ ସୁସ୍ଥ ରହିଥାଏ। ସାମୁଦ୍ରିକ ମାଛରେ ମିଳୁଥିବା EPA ଏବଂ DHA mega ତିନୋଟି ତେଲ ଶରୀରରେ ୟୁସିନେଡ୍ ହରମୋନ ଉତ୍ପାଦନକୁ ବାଧା ଦେଇପାରେ। ଏହି ହରମୋନ ପ୍ରଭାବରେ ରକ୍ତ ଜମାଟ ବାନ୍ଧିବା ଏବଂ ଶିରା ଫୁଲିଯାଏ। ଇଲିଶି ମାଛ ଖାଇବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଭଲ ହୋଇଥାଏ। ଥ୍ରମ୍ବୋସିସ୍ ହେବାର କମ୍ ବିପଦ ଥାଏ। ଚିଙ୍ଗୁଡ଼ିରେ ମ୍ୟାଗ୍ନେସିୟମ ଥାଏ। ଏହା ରକ୍ତରେ ଶର୍କରା ସ୍ତର ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଚିଙ୍ଗୁଡ଼ିରେ ସେଲିନିୟମ ମଧ୍ୟ ରହିଥାଏ, ଯାହା କର୍କଟ କୋଷର ବୃଦ୍ଧିକୁ ରୋକିଥାଏ। ଏଥିରେ ଓମେଗା ଫ୍ୟାଟି ଏସିଡ୍ ଥାଏ, ଯାହା ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ ରଖେ। କିନ୍ତୁ କେବଳ ଗୋଟିଏ ସମସ୍ୟା ଅଛି। ଚିଙ୍ଗୁଡ଼ିରେ 63% କୋଲେଷ୍ଟ୍ରଲ ଥାଏ, ଯାହାଦ୍ୱାରା ହୃଦୟ ରୋଗୀ କିମ୍ବା କୌଣସି ଶାରୀରିକ ସମସ୍ୟା ଥିବା ଲୋକମାନେ ଚିଙ୍ଗୁଡ଼ିରୁ ଦୂରେଇ ରହିବା ଉଚିତ। ଚିଙ୍ଗୁଡ଼ି ଖାଇବା ଦ୍ୱାରା ଓଜନ ବଢ଼ିଥାଏ, ଯାହାକୁ ଇଲିଶି ଖାଇବା ଦ୍ୱାରା ହୋଇନଥାଏ। କିନ୍ତୁ ଇଲିଶି ସବୁ ସମୟରେ ମିଳେ ନାହିଁ। ଓମେଗା ମୁକ୍ତ ଫ୍ୟାଟି ଏସିଡ୍ ଚର୍ମକୁ ସୂର୍ଯ୍ୟଙ୍କ ଅତିବାଇଗଣୀ ରଶ୍ମିକୁ ରକ୍ଷା କରିଥାଏ। ନିୟମିତ ମାଛ ଖାଇବା ଦ୍ୱାରା ଚର୍ମକୁ ଏକ୍ଜିମା ଏବଂ ସୋରିଆସିସରୁ ସୁରକ୍ଷିତ ରଖିଥାଏ। ତେବେ ଏ କ୍ଷେତ୍ରରେ ଚିଙ୍ଗୁଡ଼ି ଏବଂ ଇଲିଶି ଭଲ ନୁହେଁ, କିନ୍ତୁ ବେଳେବେଳେ ଆପଣଙ୍କୁ ମଧ୍ୟ ଖାଇବାକୁ ପଡ଼େ ଏବଂ ଅନେକ ଲୋକ ଇଲିଶି ଏବଂ ଚିଙ୍ଗୁଡ଼ି ଖାଇବାକୁ ବେଶ ପସନ୍ଦ କରନ୍ତି। Bureau report, News Alert 24x7।